ଢେ଼ଙ୍କାନାଳ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଆନନ୍ଦ ବଜାର ତରଫରୁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆଜି ପବିତ୍ର ଅନନ୍ତ ବ୍ରତ ଅବସରରେ ବ୍ରାହ୍ମଣୀ ନଦୀର ତଟ କମଗରା ଘାଟରୁ ସଂକୀର୍ତ୍ତନ ମଣ୍ଡଳୀ ସହ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରାଯାଇ ମାଟି ଅନୁକୂଳ କରାଯାଇଥିଲା। ମୁଖ୍ୟ ପୂଜକ ରାକେଶ କୁମାର ଦାସ, କର୍ତ୍ତା ମନୋରଞ୍ଜନ ସାହୁ, ସଭାପତି ଚକ୍ରଧର ନାୟକ, ସମ୍ପାଦକ ଚିତ୍ତରଞ୍ଜନ ସାହୁ, କୋଷାଧ୍ୟକ୍ଷ ଲିପୁନ କୁମାର ପ୍ରଧାନ, ଆନନ୍ଦ ବଜାର ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ମାଟି ଅନୁକୂଳ କରାଯାଇଥିଲା।
ପ୍ରତିବର୍ଷ ଭଳି ଚଳିତ ବର୍ଷ 2025 ଆନନ୍ଦ ବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ତରଫରୁ ପବିତ୍ର ଅନନ୍ତ ବ୍ରତରେ ଆମ ମାଙ୍କ ମୂଳ ମୂର୍ତ୍ତି ପାଇଁ ଆଜି ମାଟି ଅନୁକୂଳ ହେଲା ଏବଂ ସବୁ ଆମର ଦୋକାନୀ ଭାଇ ଏବଂ ଆମ ପୂଜା କମିଟିର ସମସ୍ତ ମେମ୍ବରମାନେ ସମସ୍ତେ ଆଜି ଏଠି ଉପସ୍ଥିତ ହେଇଛୁ ଏବଂ ଯଥା ରୀତିନୀତି ଅନୁସାରେ ପୂଜା ପାଠ କରି ମାଙ୍କ ମୂଳ ମୂର୍ତ୍ତି ପାଇଁ ମାଟି ଅନୁକୂଳ କରିଛୁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ओम तत्पुरुषाय विद्महे विष्णुप्रियाय धीमहि तन्नो महालक्ष्मी प्रचोदयात्। ମା ମହାଲକ୍ଷ୍ମୀ ଦେବୀ ନମ ସନ୍ତୁଷ୍ଟ ଦୀର୍ଘାୟିତାಂ ବଲା ସକଳ ପାକ୍ଷତେ ପାପାତ୍ମା ପାପ ସମ୍ଭ ସର୍ବ ପାପ ସର୍ବ କେଶ ସର୍ବ ଦୁଃଖ କ୍ରୀଂ କ୍ରୀଂ କ୍ଳାಂ ଯଜମାନ ସନ୍ତୁଷ୍ଟ ଦୀର୍ଘାୟିତାಂ ବଲାୟ ସକଳ ପାକ୍ଷତେ ମହାଲକ୍ଷ୍ମୀ ଦେବୀ ନମ ସନ୍ତୁଷ୍ଟ ଦୀର୍ଘାୟିତାಂ ବଲାୟ ଓମ୍ ଯଜମାନ ସନ୍ତୁଷ୍ଟ ଦୀର୍ଘାୟିତାಂ ବଲାୟ ମହାଲକ୍ଷ୍ମୀ ଦେବୀ ନମ ସନ୍ତୁଷ୍ଟ ମଧ୍ୟ ସନ୍ତୁଷ୍ଟಂ ଦୀର୍ଘାୟିତାମଲା ସକଳ ପାକ୍ୟତେ ଭାଦ୍ର ମାସେ ଶୁକ୍ଳ ପକ୍ଷେ ଯଜମାନ ସନ୍ତୁଷ୍ଟ ଦୀର୍ଘାୟିତମଲାୟ ଚତୁର୍ଦଶୀ ତିଥौ ଯଜମାନ ସନ୍ତୁଷ୍ଟಂ ଦୀର୍ଘାୟିତମଲାୟ ସକଳ ପାପ୍ୟର୍ଥେ ଅଦ୍ୟ ମହାଲକ୍ଷ୍ମୀ ଦେବୀ ନମ ସନ୍ତୁଷ୍ଟ ଆନନ୍ଦ ବଜାର ମାଟି ଅନୁକୂଳ ପୂଜା ଅଦ୍ୟ ନମ ସନ୍ତୁଷ୍ଟ। ଆଜି ମହାଲକ୍ଷ୍ମୀ ଦେବୀ ସନ୍ତୁଷ୍ଟ ଦୀର୍ଘାୟିତମଲାୟ ଚତୁର୍ଦଶୀ ଅନନ୍ତ ବ୍ରତ ଦିବସେ ସନ୍ତୁଷ୍ଟ ଦୀର୍ଘାୟିତ। ଆଜି ଆନନ୍ଦ ବଜାର ସ୍ଥିତ ମହାଲକ୍ଷ୍ମୀ ମାଙ୍କର ମାଟି ଅନୁକୂଳ ହେଉଛି। ଏହା ହିଁ ଆମର ଆନନ୍ଦ ବଜାର ଆଜି ବଜାର ଭିତରେ ଢେଙ୍କାନାଳ ଜିଲ୍ଲାର ଆଜି ଶେଷ। ଆମର ସବୁ ବର୍ଷ ଶେଷରେ ହିଁ ମହାଲକ୍ଷ୍ମୀ ଅନନ୍ତ ବ୍ରତରେ ମାଟି ଅନୁକୂଳ କରାଯାଏ।